ଗତିକୃଷ୍ଣ ଶତପଥୀ, ଆଇନଜୀବୀ, କୁଜଙ୍ଗ।
କଣ କହିବେ, ଆଜି ଆସିଥିଲେ ଏଡିଏମ୍ ଅଫିସ?
ଆଜି ଆମେ ଜିତେନ ଭାଇଙ୍କର ନେତୃତ୍ୱରେ ଏଠି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଡିଏମ୍ଙ୍କ ଥ୍ରୁରେ ଗୋଟେ ଦରଖାସ୍ତ ଦେବା ପାଇଁ ଆସିଥିଲୁ ଯେ ଦୀର୍ଘ ଦିନ ହେଲା ଯେଉଁ ଚାଲିଛି ସଡ଼କ ଦୁର୍ଘଟଣା, ଏ ବିଗତ ଦିନରେ କିଛି ଦିନ ତଳେ ଆମର ଘର ପାଖର ଆମର ଜଣେ ପଡ଼ିଶା ଘରର ବାପା ଝିଅ, ସେ ଯେଉଁ ଛୋଟ ନିରୀହ ଶିଶୁଟେ ସ୍କୁଲରୁ ଫେରୁଥିଲା, ସେ ଯେମିତି ମର୍ମନ୍ତୁଦ ଦୁର୍ଘଟଣାର ଶିକାର ହେଲା, ତାଙ୍କର ପରିବାରର ଅବସ୍ଥା ଯାହା, ଏସବୁ କଥାର ସମାଧାନ ପାଇଁ, ଏସବୁ କଥାକୁ ନିୟନ୍ତ୍ରଣ କରିବା ପାଇଁ ଯେ ଦୁର୍ଘଟଣା ଜନିତ ମୃତ୍ୟୁକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ଏସବୁ କଥାକୁ ନେଇ କିଛି ପ୍ରସ୍ତାବ ନେଇ ଏଡିଏମ୍ଙ୍କ ପାଖକୁ ଆସିଥିଲୁ। କିନ୍ତୁ ଦେଖିଲୁ ଯେ ଏଡିଏମ୍ଙ୍କ ଅଫିସରେ ଏଡିଏମ୍ ନାହାନ୍ତି ତ ନାହାନ୍ତି, କେହି ଷ୍ଟାଫ୍ ବି ମଧ୍ୟ ତାଙ୍କର ନାହାନ୍ତି। ହଁ, ତାଙ୍କ ଷ୍ଟାଫ୍ଙ୍କର କ'ଣ ଷ୍ଟ୍ରାଇକ୍ ଚାଲିଛି, ସେମାନେ କେହି ଅଫିସ୍ ଆସୁନାହାନ୍ତି ବୋଲି ଏଡିଏମ୍ କହିଲେ। କିନ୍ତୁ ଏଡିଏମ୍ ବି ନିଜେ ବି ଭଲସେ ରେସ୍ପଣ୍ଡ କଲେନି। ଏଡିଏମ୍କୁ ମୁଁ ଫୋନ୍ କଲି, ମୁଁ କହିଲି ଆଜ୍ଞା କାହାକୁ ତ ଆପଣ ପୁଣି ପାୱାର ହ୍ୟାଣ୍ଡ ଓଭର ଗୋଟେ କରିକି ଯାଇଥିବେ, ପାୱାର ହ୍ୟାଣ୍ଡ ଓଭର କରିକି ଯାଇଥିବେ କି କାହାକୁ ଗୋଟେ ଦାୟିତ୍ୱ ତ ଦେଇଯାଇଥିବେ, ଆଉ କାହାକୁ ଦାୟିତ୍ୱ ନେଇ ଯାଇନାହାନ୍ତି। ତାପରେ ତାଙ୍କର ବିହେଭ୍ ଯାହା ଥିଲା, ସେ ଫୋନ୍ କାଟିଦେଲେ, ପୁରା କଥାଟା ଶୁଣିଲେନି। ଆଜ୍ଞା ଆମେ କ'ଣ ଗୋଟେ ଅସୁବିଧାରେ ଆସିଛୁ, ଏଟାର କେମିତି ସଲ୍ୟୁସନ୍ କ'ଣ, ଆମକୁ ସେଥିରେ ଗାଇଡ଼ ନ କରିକିରି ଆପଣଙ୍କୁ ସରକାର ଗୋଟେ ଏତେ ବଡ଼ ପଦବୀ ଦେଇଛନ୍ତି, ଏତେ ବିଶ୍ୱାସର ସହିତ ଆପଣଙ୍କୁ ମ୍ୟାଜିଷ୍ଟ୍ରେଟ୍ ପାୱାର ଦିଆଯାଇଛି, ତେଣୁ ଆପଣମାନେ ଯଦି ଏ ରେସ୍ପନ୍ସିବିଲିଟି ନିଜର ନ ରଖିକିରି ଆମ ସାଧାରଣ ଜନତାଙ୍କ ସହିତ ବିହେଭ୍ ଠିକ୍ ନ କରିବେ, ତାହେଲେ ଲେମ୍ୟାନ୍ଟେ କ'ଣ ଆପଣଙ୍କ ପାଖରୁ ଏକ୍ସପେକ୍ଟେସନ୍ ରଖିବ? ତେଣୁ ଆମେ ଯେହେତୁ କଲେ ତ ସବ୍ କଲେକ୍ଟର ବି ଫୋନ୍ କଲି, ସବ୍ କଲେକ୍ଟର ଫୋନ୍ ଉଠେଇଲେନି। କଲେକ୍ଟରଙ୍କ ଅଫିସକି ଫୋନ୍ କଲେ, କଲେକ୍ଟର ଅଫିସରେ ତାଙ୍କ ଷ୍ଟେନୋ ଉଠେଇଲେ, କହିଲେ ନାଇଁ ଆଜ୍ଞା ଏପର୍ଯ୍ୟନ୍ତ ସାର୍ ଆସିନାହାନ୍ତି, ତେଣୁ ମୁଁ କିଛି କହିପାରିବିନି। ସରକାରଙ୍କ କାମ, ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହିଲା ଯେ ସେମାନେ ଏଠି ସାଧାରଣ ଲୋକଙ୍କୁ କେମିତି ସର୍ଭିସ୍ ଯୋଗାଇବେ, କେମିତି ତାଙ୍କର ସମସ୍ୟା କଥା ବୁଝିବେ, କେମିତି ଅଲ୍ଟରନେଟିଭ୍ ତାଙ୍କ ସହିତ ସମ୍ପର୍କ ରଖିବେ। ଆଉ ଯଦି ଆପଣମାନେ ଏସବୁ କଥା ନ କରିବେ, ଅଯଥାରେ ଓଡ଼ିଶାରେ ସରକାର ବଦନାମ ହେଉଛନ୍ତି। ଆ ଦ୍ୱାରା ଯେ ଲୋକ ଭାବିବେ ଯେ ନାଇଁ ନାଇଁ ଓଡ଼ିଶାରେ ସରକାର ଇଏ କରୁଛନ୍ତି ବୋଲି, ଏମାନେ ଜାଣିଶୁଣିକି ଏମାନେ ଇଣ୍ଟେନ୍ସନାଲି ସରକାରକୁ ବଦନାମ କରାଉଛନ୍ତି। ଜିଲ୍ଲା ପ୍ରଶାସନ କାହା କଥା ଶୁଣୁନାହାନ୍ତି ଏମାନେ। ମୁଁ ଯାହା ଫିଲ୍ କଲି, ଏମାନେ ମନ୍ତ୍ରୀ ଫନ୍ତ୍ରୀଙ୍କ କଥା ବି ଶୁଣୁନାହାନ୍ତି, ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ମନ୍ତ୍ରୀଙ୍କ କଥାକୁ ଡେମ୍ କେୟାର କରୁଛନ୍ତି ଏମାନେ। ମନ୍ତ୍ରୀଙ୍କ ଜାଣିଶୁଣିକା ଏମାନେ ମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି ବିଭିନ୍ନ ସମୟରେ। ନାଇଁ କ'ଣ ଆଉ ଚାହିଁବେ, ଆମେ ଯାହା ଚାହିଁଲେ ଆଜ୍ଞା ହେଇପାରିବ କି? ତେଣୁ ଆମେ ଯାଉଛୁ ବର୍ତ୍ତମାନ, ଭାବୁଛୁ ଯେ କଲେକ୍ଟରଙ୍କୁ ଦେଖିବା, ଭେଟିବୁ, କଲେକ୍ଟର କ'ଣ କହୁଛନ୍ତି ଦେଖିବା, ତା ଦିଗରେ ନହେଲେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଭେଟିବା ପାଇଁ ଯୋଜନା କରୁଛୁ, ମୁଖ୍ୟମନ୍ତ୍ରୀ ଭେଟିକିରି ଏସବୁ ବିଷୟ କହିବୁ।
ମୁଁ ଆଇନଜୀବୀ ଜିତେନ ବେହେରା। ଆମେ ଆଜି ଆସିଥିଲୁ ଏଡିଏମ୍ଙ୍କ ପାଖକୁ ଆସିଥିଲୁ ଏ ରାସ୍ତା ସମସ୍ୟା ନେଇକି। କଟକ ପାରାଦ୍ୱୀପ ରାସ୍ତାରେ ଯେଉଁଭଳି ଭାବରେ ପ୍ରତିଦିନ ଦୁର୍ଘଟଣା ହେଉଛି, ପ୍ରତିଦିନ ଗୋଟେ ଜଣେ କିଏ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଇ କିଛି ଦିନ ତଳେ ମଧ୍ୟ କୁଜଙ୍ଗ ନିକଟରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା, ଯେଉଁଥିରେ ଗୋଟେ ଭଲ ପାଠ ପଢୁଥିବା ଶିଶୁଟିଏ ସ୍କୁଲରୁ ଫେରୁଥିଲା ତାଙ୍କ ବାପାଙ୍କ ସହିତ, ସେ ମୃତ୍ୟୁ ମୁଖରେ ପଡ଼ିଗଲା। ଅତି ଦୁଃଖର ବିଷୟ। ଆମେ ପ୍ରତିଦିନ ମଧ୍ୟ ନ୍ୟୁଜରେ ଦେଖୁଛୁ ପ୍ରତିଦିନ ଦୁର୍ଘଟଣା। ଏ କଟକ ପାରାଦ୍ୱୀପ ରୋଡରେ ପ୍ରତିଦିନ ଦୁର୍ଘଟଣା, ବାଲି ବୋଝେଇ ଟ୍ରକ୍ ମାଡ଼ିଗଲାଣି, ଗୋଡ଼ି ବୋଝେଇ ଟ୍ରକ୍ ବି ମାଡ଼ିଗଲାଣି, ଏମିତି ପ୍ରତିଦିନ। ତାହା ସହିତ ଏ ରାସ୍ତାରେ ଅନେକ ସମସ୍ୟା ରହିଛି। ଖାସ କରିକି ଏ ବାଲି ଚଢ଼ିଗଲାଣି ରାସ୍ତାର ଦୁଇ ପାର୍ଶ୍ୱ, ଏମିତି ଫୁଟପାଥ ରାସ୍ତା ଉପରେ ମଧ୍ୟ ବାଲି ଚଢ଼ିଗଲାଣି, ଗଛ ଡାଳ ସବୁ ପତ୍ର ଯେତିକ ରାସ୍ତା କଡ଼ରେ ଅଛି ସେ ବି ମାଡ଼ିଗଲାଣି, ଯାହାଫଳରେ କି ଦୁର୍ଘଟଣା ନ ହଉଥିଲେ ଜବରଦସ୍ତ ଦୁର୍ଘଟଣା ହେଇଚାଲିଛି। ତା ସହିତ ଗାଡ଼ିର ମାନେ ଆଉ ନାହିଁ, ସ୍ପିଡ ଚଲାଉଛନ୍ତି, ଯିଏ ପାଇଲେ ସେ ଗାଡ଼ି ସ୍ପିଡ ଚଲାଉଛନ୍ତି। ଏମିତିକି ଡ୍ରାଇଭିଂ ଲାଇସେନ୍ସ ନଥିବା, ବେପରୁଆ ଗାଡ଼ି ଚାଳନା, ମଦ୍ୟପ, ମାନେ ଏସବୁ ପ୍ରତିଦିନ ସ୍ପିଡ ଚଲାଯାଉଛି। ତା ସହିତ ଟ୍ରକ୍, ବସ୍ ଯେତେ ସବୁ କେହି ମାନିବା ପରିସ୍ଥିତିରେ ନାହାନ୍ତି। ପୁରା ଭୟଙ୍କର ପରିସ୍ଥିତି ବର୍ତ୍ତମାନ କଟକ ପାରାଦ୍ୱୀପ ରାସ୍ତାରେ। ତା ସହିତ ବେଆଇନ ପାର୍କିଂ ମଧ୍ୟ କରାଯାଉଛି। ନିଜ ମାନେ ସମ୍ପତ୍ତି ଭଳି ସାଧାରଣ ଯିଏ ପାଇଲେ ସିଏ ଟ୍ରକ୍ ପାର୍କିଂ, ବସ୍ ପାର୍କିଂ, ବିଭିନ୍ନ ଯାନବାହନ ବେଆଇନ ପାର୍କିଂ ହେଉଛି। ତା ସହିତ ଜବରଦଖଲ ମଧ୍ୟ କରାଯାଇଛି। ଦୋକାନ ବାଡ଼ି ଠାରୁ ଭଲ ମନ୍ଦ ଯିଏ ଯୋଉଠି ପାଇଲା ସେଠି ଦୋକାନ କର, ଯାହାଫଳରେ କି ଭିଡ଼ ଜମୁଛି, ଜଣେ ସାଧାରଣ ଲୋକ ରାସ୍ତା କ୍ରସ୍ କରିପାରୁନି।